ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ସମାନ୍ତର ପ୍ରଗତି ଅଧ୍ୟାୟର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଥିଲେ ଏବଂ ସେଇ ଭିଡ଼ିଓରେ ମୁଁ କହିଥିଲି, ପରବର୍ତ୍ତୀ ଭିଡ଼ିଓରେ ଆମେ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆମର ପାଠ୍ୟପୁସ୍ତକର ଅନୁଶୀଳନୀ 3Aରେ ଅଛି ବିଭିନ୍ନ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ। ସେମାନଙ୍କ ମଧ୍ୟରୁ କେତୋଟି ପ୍ରଶ୍ନ ନେଉଛି। ଗୋଟେ ପ୍ରଶ୍ନ ଅଛି ପିଲାମାନେ, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏପିରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ପ୍ରଶ୍ନଟି ଲେଖିଯାଉଛି। 15କୁ ଏପରି ତିନି ଭାଗରେ ବିଭକ୍ତ କର, ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏପିରେ ରହିବେ ଏବଂ ସେମାନଙ୍କ ଗୁଣଫଳ 120 ହେବ, 120 ହେବ। ପିଲାମାନେ, ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଆସେ ପରୀକ୍ଷାରେ। ଏ ପ୍ରଶ୍ନ ଗୁଡ଼ିକ 5 ମାର୍କ ବିଶିଷ୍ଟ ସବଜେକ୍ଟିଭ ପ୍ରଶ୍ନ। ୟାକୁ ଉତ୍ତର କରିବା, କିପରି ଉତ୍ତର କରିବା ଆମେ ଦେଖ। ଆମେ କ'ଣ କରିବା? ଯେହେତୁ ତିନୋଟି ପଦରେ ବିଭକ୍ତ କରିବା ବା ତିନୋଟି ସଂଖ୍ୟାରେ ବିଭକ୍ତ କରିବା, 15କୁ ତିନୋଟି ପଦ ବିଭକ୍ତ କରିବା, ତେବେ ଆମେ ଯେଉଁ ତିନୋଟି ପଦ ନିର୍ଣ୍ଣୟ କରିବା ତାକୁ ଏପରି ଭାବରେ ଆମେ ନେବା ଯେ ସିଧାସଳଖ ଗୋଟିଏ ସମୀକରଣରେ ଆମେ ଗୋଟିଏ ପଦ ପାଇଯିବା। ଉତ୍ତରରେ ଆମେ କ'ଣ କରିବା? ମନେ କରାଯାଉ ଏପିରେ ଥିବା ତିନିଟି ପଦ a minus d, a, a plus d। ମନେ କରାଯାଉ ଏପିରେ ଥିବା ତିନୋଟି ପଦ a minus d, a ଏବଂ a plus d। ତୁମର ମନରେ ପ୍ରଶ୍ନ ଆସୁଥାଇପାରେ ଯେ ଆମେ ଯେଉଁ ଏପି ଲେଖିଥିଲେ, ଏପିର ସାଧାରଣ ରୂପ a, a plus d, a plus d twice d, a plus thrice d ଥିଲା। କିନ୍ତୁ ଆମେ ଏଇ ସ୍ଥାନରେ ଆମେ କ'ଣ କରିଛୁ? ପ୍ରଥମ ପଦକୁ ଏ ମାଇନସ୍ ଡି ନେଇଛେ, ଦ୍ୱିତୀୟ ପଦକୁ ଏ ନେଇଛେ, ତୃତୀୟ ପଦକୁ ଏ ପ୍ଲସ୍ ଡି ନେଇଛେ। କାହିଁକି? ଆମକୁ ସୁବିଧା ହେବ। କି ସୁବିଧା ହେବ? ଯେତେବେଳେ ଆମେ ତିନୋଟି ଯାକ ପଦକୁ ମିଶେଇବା, 15 ହେବ। ପ୍ରଶ୍ନ କହୁଛି, ସେହି ସ୍ଥାନରେ ଆମର ମାଇନସ୍ ଡି ଏବଂ ପ୍ଲସ୍ ଡି ମିଶିକି ଶୂନ ହେଇଯିବେ। ଦେଖ, ଆମ ଉତ୍ତରକୁ ଆସିଲେ ବୁଝିପାରିବ ମୁଁ ଯାହା କହୁଛି। ପ୍ରଶ୍ନ ଅନୁସାରେ ଏଠି ଲେଟ୍ ମନେ କରାଯାଉ, ପ୍ରଶ୍ନ ଅନୁସାରେ ପଦ ତିନୋଟିର ସମଷ୍ଟି a minus d plus a plus a plus d, it is equal to 15 କହିଛି। ପ୍ରଶ୍ନ କହିଛି ଏପରି ତିନି ଭାଗରେ ବିଭକ୍ତ କର, ସେମାନଙ୍କ ସମଷ୍ଟି 15 ହେବ। ଇମ୍ପ୍ଲାଇଜ that, ଲକ୍ଷ୍ୟ କର ପିଲାମାନେ, ଆମେ ଯଦି ଯୋଗ କରିବା ତିନୋଟି ପଦକୁ, ମାଇନସ୍ ଡି ଏବଂ ପ୍ଲସ୍ ଡି ମିଶିକି ଶୂନ ହେଇଯିବେ। ଆମେ କେତେ ପାଇବା? A plus a plus a, ଅର୍ଥାତ୍ 3a, it is equal to 15, implies that a is equal to 15 by 3, it is equal to 5। ଆମେ a ର ମୂଲ୍ୟ ପାଇସାରିଛେ। A ର ମୂଲ୍ୟ ଆମେ ପାଇସାରିଛୁ, a is equal to 15। ସମୀକରଣ 1 କରିବା ଆମେ। ପୁନଶ୍ଚ ପୁଣି କହିଛି, ପଦ ତିନୋଟିର ବା ରାଶି ତିନୋଟିର ଗୁଣଫଳ 120 ହେବ, 120 ହେବ। ପୁନଶ୍ଚ a minus d ପ୍ରଥମ ପଦ ଇଣ୍ଟୁ a ଦ୍ୱିତୀୟ ପଦ ଇଣ୍ଟୁ ତୃତୀୟ ପଦ a plus d, it is equal to 120। ବୁଝ ପିଲାମାନେ, ତିନୋଟି ଯାକ ପଦର ଗୁଣଫଳ 120 ହେବ। Implies that ଆମେ a ର ମୂଲ୍ୟକୁ ପ୍ରୟୋଗ କରିପାରିବା। ସମୀକରଣ 1ରେ ପାଇସାରିଛେ ଆମେ, 5 minus d into 5 into 5 plus d, it is equal to 120। ବୁଝି ହେଉଛି? Implies that ଏଇ 5 ସେପଟେ ଯାଇକି ହରଣ ହେଇଯିବ। ବର୍ତ୍ତମାନ a minus b into a plus b ଯଦି ଗୁଣନ କରିବା, ଅଛି ସେଇ ଫର୍ମରେ, a minus b into a plus b ଫର୍ମରେ ଅଛି, ତାକୁ ଯଦି ଗୁଣନ କରିଦେବା, ଆମେ କେତେ ପାଇବା? 5 square minus d square, it is equal to 120 by 5। ଏଇ 5ଟା କୋଉଠୁ ଆସିଲା? ଏପଟେ ବାମ ପଟରେ ଯେଉଁ 5 ଅଛି, ସେ ଡାହାଣ ପାର୍ଶ୍ୱକୁ ସ୍ଥାନାନ୍ତରିତ ହେଇଛି। ବାମ ପାର୍ଶ୍ୱରେ ଗୁଣନ ହେଇକି ଅଛି, ଡାହାଣ ପାର୍ଶ୍ୱରେ ହରଣ। Implies that 25, 5 square is your 25 minus d square, it is equal to 120 by 5 is 24. Implies that 25 ଡାହାଣ ପାର୍ଶ୍ୱକୁ ନେବା, minus d square, it is equal to 24 minus 25, implies that d square, it is equal to, ୟାର ମୂଲ୍ୟ ହେଉଛି minus 1, minus d square is equal to minus 1, it is equal to 1. So it is implies that d square is equal to 1, d is equal to root over 1 plus minus 1. D is equal to plus minus 1. ଆମେ ପ୍ଲସ୍ ମୂଲ୍ୟକୁ ନେବା, ମାଇନସ୍ ମୂଲ୍ୟକୁ ଗଲେ ନେବା। ଅତଏବ T1 it is equal to, ଆମର T1 କେତେ ଅଛି? A minus d, A minus d। ପ୍ରଥମେ ପ୍ଲସ୍ 1 ମୂଲ୍ୟକୁ ନେବା। A ର ମୂଲ୍ୟ ହେଉଛି 5 minus 1 is equal to 4. T2, A is equal to 5. T3, A plus D। ଆମର ତୃତୀୟ ପଦ A plus D ଅଛି, 5 plus 1 is equal to 6। ତେବେ ଆମର ଉତ୍ତର କେତେ ହେବ? 4, 5, 6। ଯୋଗ କଲେ କେତେ ହେଉଛି? 6 plus 4 10 plus 5 15। ଠିକ ଅଛି। ଗୁଣନ କଲେ କେତେ ହେବ? 5 20 ଗୁଣନ 6 120। ଉତ୍ତର ଠିକ ଅଛି। ଏଇଠି ଆମେ A d is equal to plus 1 ନେଇଛେ, d is equal to minus 1 ନେଲେ T1 is equal to A minus d, ଅର୍ଥାତ୍ 5 minus minus 1, it is equal to 6. T2 is equal to A 5, T3 is equal to A plus D 5 plus minus 1, it is equal to 4। ସେହି ତିନୋଟି ସଂଖ୍ୟା ମିଳୁଛି 4, 5, 6। ଅତଏବ ସଂଖ୍ୟା ତିନୋଟି ହେଲେ 4, 5, 6, 4, 5, 6। ଆମେ ଏହିପରି ଉତ୍ତର କରିବା। ଏହି ପ୍ରଶ୍ନଟି ଆମର 5 ମାର୍କର ପ୍ରଶ୍ନ। ନ ବୁଝିବା କିଛି ନାହିଁ। ଦେଖ, ତିନୋଟି ପଦର ସମଷ୍ଟି 15 ଏବଂ ସେଇ ପଦ ତିନୋଟି ବା ସଂଖ୍ୟା ତିନୋଟିର ଗୁଣଫଳ ହେବ 120। ବୁଝିଗଲା ପିଲାମାନେ? ଆମେ ଗୋଟେ ଅନ୍ୟ ପ୍ରଶ୍ନ ଦେଖିବା। ଆମର ପୂର୍ବବର୍ତ୍ତୀ ଭିଡ଼ିଓ ପିଲାମାନେ ତୁମେ ଦେଖି ସାରିଥିବ, ବୁଝି ସାରିଥିବ। ସେଇଠି ଗୋଟେ ପ୍ରଶ୍ନ ଥିଲା, ଗୋଟିଏ ମାର୍କର ପ୍ରଶ୍ନ। ସେଇ ପ୍ରଶ୍ନକୁ ମୁଁ ପୁଣି ପୁନରାବୃତ୍ତି କରିବି। ସେଇ ପ୍ରଶ୍ନ ତୁମେ ଠିକ ଭାବରେ ବୁଝି ସାରିଛ, ତାକୁ ମୁଁ ପୁନରାବୃତ୍ତି କରିବି। ପ୍ରଶ୍ନଟି ଥିଲା, ଏକ ଏପିର Tn is equal to 2 minus thrice n ହେଲେ, 2 minus thrice n ହେଲେ Sn is equal to କେତେ? ଆମେ ଆଲୋଚନା କରିସାରିଛେ, ଆମେ ତାର ଉତ୍ତର ପାଇସାରିଛୁ। ସର୍ଟ କ୍ୱେଶ୍ଚନ ଥିଲା ସେ ପ୍ରଶ୍ନଟି। ବର୍ତ୍ତମାନ ଆମେ ତାକୁ ଲଙ୍ଗ କ୍ୱେଶ୍ଚନ କରିଦେବା, ସବଜେକ୍ଟିଭ କରିଦେବା। ପ୍ରଶ୍ନ ଆମକୁ ବର୍ତ୍ତମାନ ୟାକୁ SN ମାଗି ନାହିଁ, ଆମକୁ କ'ଣ ମାଗିଛି? S20। ଦେଖ, ଏଇଭଳିଆ ପ୍ରଶ୍ନରେ ଆମେ ସିଧାସଳଖ TN ରୁ S20 ବାହାର କରିପାରିବା ନାହିଁ। TN ରୁ S20 ବାହାର କରି ହେବ ନାହିଁ। ପୂର୍ବ ଭିଡ଼ିଓକୁ ଭଲ ଭାବରେ ଦେଖିବ। ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି SN କିପରି ନିର୍ଣ୍ଣୟ କରାଯାଏ। ତେବେ TN ରୁ ଆମେ ପ୍ରଥମରେ SN ବାହାର କରିବା। TN ରୁ ଆମେ ପ୍ରଥମରେ SN ବାହାର କରିବା। ସେଇଟା ମୁଁ ଆଲୋଚନା କରିବି ନାହିଁ। ଆମକୁ ଦତ୍ତ ଅଛି Tn it is equal to 2 minus thrice n। ତାପରେ ଆମେ SN ନିର୍ଣ୍ଣୟ କରିଥିଲେ। ପୂର୍ବ ଭିଡ଼ିଓକୁ ଲକ୍ଷ୍ୟ କରିବ। ପୂର୍ବ ଭିଡ଼ିଓରେ ଆମେ SN ବାହାର କରି ସାରିଛୁ। ମୁଁ ସିଧାସଳଖ ଲେଖିଦେଉଛି। ହେଲେ Sn is equal to, ଲକ୍ଷ୍ୟ କରିବ ପିଲାମାନେ, ଆମର ପୂର୍ବ ଭିଡ଼ିଓରେ Sn is equal to ବାହାରିଛି କେତେ? N by 2 into 1 minus thrice n। ପୂର୍ବ ଭିଡ଼ିଓକୁ ଭଲ ଭାବରେ ବୁଝିବ। ଆମକୁ ଯେତେବେଳେ ସବଜେକ୍ଟିଭ ପ୍ରଶ୍ନ ଆସିବ ଇୟା ସେ ଲେଖିବାକୁ ପଡ଼ିବ। ଏଇଠି ମୁଁ ଲେଖୁନାହିଁ। Sn is equal to n by 2 into 1 minus thrice n implies that S20 is equal to n ସ୍ଥାନରେ ଆମେ 20 ନେବା, n ସ୍ଥାନରେ 20 ନେବା, 20 by 2 into 1 minus 3n, n is your 20, n ସ୍ଥାନରେ 20 ନିଆଯାଇଛି। It is equal to 20 by 2, your 10, 1 minus 3 into 20, 60. It is equal to 10 into minus 59. 1 minus 60, it is your minus 59. ବର୍ତ୍ତମାନ ଆମେ 10 ଗୁଣନ କରିଦେଲେ କେତେ ମିଳିବ?
-590। ମନେ ପକାଅ ପିଲାମାନେ, ସେ ଭିଡ଼ିଓରେ ଆମେ ଯେଉଁ ଏପି ପାଇଥିଲେ, ସବୁ ପଦ ଋଣାତ୍ମକ ଥିଲା, ସମସ୍ତ ପଦ ଋଣାତ୍ମକ ରହିଥିଲା। ତେବେ ତାର ଯୋଗଫଳ ମଧ୍ୟ ଋଣାତ୍ମକ। ପୁଣି ଆମେ ପୂର୍ବ ଭିଡ଼ିଓକୁ ପଲେଇବା। ପୂର୍ବ ଭିଡ଼ିଓରେ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିଛେ, ସେହି ପ୍ରଶ୍ନକୁ ଆମେ ଆଉ ଥରେ ଆଲୋଚନା କରିବା, ତାର ଭିନ୍ନ ରୂପରେ ଆଲୋଚନା କରିବା। ପୁଣି ଆମେ ତାକୁ ଆଲୋଚନା କରିବା। ଏଟାକୁ ଲିଭେଇ ଦେଉଛି। ଆମର ପ୍ରଶ୍ନଟି ଥିଲା, ଏପିରେ ଥିବା ତିନୋଟି ରାଶିର ସମଷ୍ଟି, ଏପିରେ ଥିବା ତିନିଟି ରାଶିର ସମଷ୍ଟି 45 ହେଲେ ରାଶିତ୍ରୟ ନିର୍ଣ୍ଣୟ କର। ପ୍ରଶ୍ନ ପରିବର୍ତ୍ତନ ହେଇଯାଇଛି ପିଲାମାନେ। ବୋର୍ଡ ପରୀକ୍ଷାରେ ମଧ୍ୟ ଏଭଳିଆ ପ୍ରଶ୍ନ ପରିବର୍ତ୍ତନ ହେଇକି ଆସେ। ବୋର୍ଡ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ପରିବର୍ତ୍ତନ ହେଇକି ଆସେ। ସେଇଠି ସର୍ଟ କ୍ୱେଶ୍ଚନ୍ ଥିଲା, ମନେ ପକାଅ। ବର୍ତ୍ତମାନ ଇଏ ଲଙ୍ଗ କ୍ୱେଶ୍ଚନ୍ ହେଇଯାଇଛି। ୟାକୁ ଆମେ କିପରି ଉତ୍ତର କରିବା? ଆମେ ସେଇ ସ୍ଥାନରେ ପ୍ରଶ୍ନ ମାଗିଥିଲା, ତିନୋଟି ରାଶିର ସମଷ୍ଟି, ଏପିରେ ଥିବା ତିନୋଟି ରାଶିର ସମଷ୍ଟି 45 ହେଲେ ମଧ୍ୟମ ପଦଟି କେତେ ପଚାରିଥିଲା ଆମକୁ। କିନ୍ତୁ ବର୍ତ୍ତମାନ ଆମକୁ କହିଛି, ଏପିରେ ଥିବା ତିନୋଟି ପଦର ସମଷ୍ଟି 45 ହେଲେ ରାଶିତ୍ରୟ ନିର୍ଣ୍ଣୟ କର। ରାଶିତ୍ରୟ ନିର୍ଣ୍ଣୟ କର। ପିଲାମାନେ, ଆମେ ଉତ୍ତର ଆରମ୍ଭ କରିବା। ଦତ୍ତ ଏପିର ମଧ୍ୟମ ପଦ, ଦତ୍ତ ଏପିର ମଧ୍ୟମ ପଦ ନିର୍ଣ୍ଣୟ କରିବା। ଆମେ ସେଠି ପଢିଛୁ ଆମେ 45 by 3 is equal to 15 implies that ଉକ୍ତ AP ର T2 A plus D, it is equal to 15। ଲକ୍ଷ୍ୟ କରୁଥାଅ। Let APT A, A plus D, A plus twice D, A, A plus D, A plus twice D, ଇଏ ଆମର T2, T2 A plus D। ପ୍ରଶ୍ନାନୁସାରେ ଆମେ ଏଇ ତିନୋଟି ଯାକ ରାଶିର ଯୋଗଫଳ କେତେ ପାଉଛୁ ଆମେ? 45। ଏହାର ମୂଲ୍ୟ ଆମକୁ ଦେଇଦେଇଛି କେତେ? 15 implies that A plus 15 plus A plus twice D, it is equal to 45 implies that ଆମେ 15 କୁ ଡାହାଣ ପାର୍ଶ୍ୱକୁ ନେଇଯିବା, twice A plus twice D, it is equal to 30। Twice A plus twice D is equal to 30 implies that A plus D, it is equal to 30 by 2, it is equal to 15। ପୁଣି ସେଇ ଷ୍ଟେପକୁ ଆସିଗଲେ ଆମେ, ପୁଣି ସେଇ ଷ୍ଟେପକୁ ଆମେ ଆସିଗଲେ। ତେବେ କ'ଣ କରିବା ଆମେ?
ପୁଣି ସେ ଷ୍ଟେପକୁ ଆସିଗଲେ, a plus d is equal to 15। ଆମେ ପାର୍ଥକ୍ୟ ଦେଖିବା। ବର୍ତ୍ତମାନ ପାର୍ଥକ୍ୟ ଯଦି ଦେଖିବା, a plus d minus a, ଦ୍ୱିତୀୟରୁ ପ୍ରଥମ ବିଯୋଗ କରିବା, it is equal to a plus twice d minus a plus d। ସେଇ ସମାନ ଅର୍ଥକୁ ବୁଝେଇବ। ସେଇ ସମାନ ଅର୍ଥକୁ ବୁଝେଇଲେ d is equal to ଆମେ କେତେ ପାଇବା? ସେଇ d ମିଳିବ, ସେଇଠି ମିଳିବ, ମିଳିଛି କି ନାହିଁ? ତେବେ ଆମେ ଏପରି ନ କରି ଆମେ କ'ଣ କରିବା? ଆମେ ଯଦି ଆମର ପୂର୍ବ ଭିଡ଼ିଓ ଯେଉଁଟା କରିଥିଲା, a minus d, a, a plus d ନେବା, a minus d, a ଏବଂ a plus d ନେବା, ତେବେ a ର ମୂଲ୍ୟ ଆମକୁ ମିଳିଯିବ। A minus d, a, a plus d ନେବା। এই ସ୍ଥାନରେ ଆମେ ଯଦି ଯୋଗ କରିବା, ଇଏ ଆମର a ହେବ, T2 is equal to a, a minus d plus a, a plus d, it is equal to 45, implies that ଆମର a plus a plus a thrice a, minus d plus d ମିଶିକି ଶୂନ ହେଇଯିବେ, 45, implies that a is equal to 15। ଆମର ମଝି ପଦଟି ମିଳିଯାଇଛି। ଯଦି ଆମେ 45ରୁ 15କୁ ମାଇନସ୍ କରିବା, ବିଯୋଗ ଫଳ କେତେ ହେବ? 30। ବିଯୋଗ ଫଳ 30 ହେବ। ତାପରେ ଆମେ କ'ଣ କରିବା? ଏଇ ଯେଉଁ 30 ରହିଲା, ଆମର ଏର ପରବର୍ତ୍ତୀ ପଦ ଯେତିକି ଅଧିକ ହେବ, ଏର ପୂର୍ବବର୍ତ୍ତୀ ପଦ ସେତିକି କମ୍ ହେବ, ବୁଝିଲା? ତେବେ ଆମେ ଏଇଠି ଯଦି ଏଇ ସ୍ଥାନ ଆମେ ହିସାବ କରିବା, ଆମର ପରବର୍ତ୍ତୀ ପଦ 15, 15 ପ୍ଲସ୍ ଏକ୍ସ ଏବଂ ପୂର୍ବବର୍ତ୍ତୀ ପଦ ହେବ 15 ମାଇନସ୍ ଏକ୍ସ। ଲକ୍ଷ୍ୟ କର, ଏଇ ଯେଉଁ 30 ଅଛି, 30ରେ 15 ନିଶ୍ଚିତ ଭାବେ ଥିବ। ତେବେ ଆମେ କ'ଣ କରିବା? 30 ମାଇନସ୍ 15 କରିଦେଲେ ଆମର ରହିବ 15। 15, 15କୁ ଆମେ ତିନି ଭାଗ କରିବା। 15 by 3 is equal to 5। ପୂର୍ବ 15 ବଦଳରେ କେତେ ହେବ? 15ରୁ 5 ମାଇନସ୍ କରିଦେବା, 15 5 ପ୍ଲସ୍ କରିଦେବା। ତେବେ ପ୍ରଥମ ପଦ T1, T1 ଆମେ ନେଇଛୁ a minus d, a minus d, a 15 minus 5, it is equal to 10। T3, it is equal to a plus d, 15 plus 5, it is equal to 20। ଅତଏବ ଏପିଟି ହେବ 10, 15 ଏବଂ 20। ଏହିପରି ଦୀର୍ଘମୂଳକ ଉତ୍ତର ଗୁଡ଼ିକ ଆମେ ଉତ୍ତର କରିବା। ପୂର୍ବବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ଆମେ ସବଜେକ୍ଟିଭ ପ୍ରଶ୍ନ ଉପରେ ଆଲୋଚନା କରିବା, ପାଠ୍ୟପୁସ୍ତକରୁ ଆଲୋଚନା କରିବା। ଆଜି ପାଇଁ।